ଏବେ ଦେଖିବା ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର କିପରି ପ୍ରୟୋଗ କରାଯାଏ। ପ୍ରଥମେ ଜାଣିବା ଉଦ୍ଦେଶ୍ୟ କ'ଣ। ବିଭିନ୍ନ ପ୍ରଦୂଷକ ତଥା ସଡ଼କ ଦୁର୍ଘଟଣା ବିଷୟକ ତଥ୍ୟ ସଂଗ୍ରହ କରିବା ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଏହି ପାଠ୍ୟର ଲକ୍ଷ୍ୟ ଅଟେ। ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ, ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥାଏ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର କମାଇବା ନିତାନ୍ତ ଜରୁରୀ। ସେହିଭଳି ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏବେ ଦେଖିବା ପ୍ରସଙ୍ଗ କ'ଣ। 1989 ଭାରତ ସରକାରଙ୍କର ମଟର ଯାନ ଆଇନ ଅନୁସାରେ ସବୁ ପ୍ରକାର ଡିଜେଲ, ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର PUC ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଜରୁରୀ। ଏହା ଆଗରୁ ସେତେଟା କଡ଼ାକଡ଼ି ଭାବେ ଲାଗୁ ହେଉନଥିଲା। ଦିଲ୍ଲୀ, ବମ୍ବେ, ମାଦ୍ରାସ, ହାଇଦ୍ରାବାଦ, ବାଙ୍ଗାଲୋର ଆଦି ପ୍ରମୁଖ ସହରରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ପରିସ୍ଥିତିକୁ ଆୟତ୍ତରେ ରଖିବା ପାଇଁ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି। ଆଗରୁ କାଗଜ ତିଆରି ନିମ୍ନ ପ୍ରଦୂଷଣ ନିୟନ୍ତ୍ରଣ ପତ୍ର ଦିଆଯାଉଥିଲା। ମାତ୍ର ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଦିଆଯାଉଛି। ଅକ୍ଟୋବର 1, 2019 ଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି, ଯାହାକି ହଜିଯିବା ବା ନଷ୍ଟ ହୋଇଯିବାର ଭୟ ନାହିଁ। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଏକ ବର୍ଷ ପାଇଁ, ପୁରୁଣା ଗାଡ଼ି ପାଇଁ ଏହା 6 ମାସ ପାଇଁ ବୈଧ ଅଟେ। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ 2000 ଟଙ୍କା କିମ୍ବା 3 ମାସ ପ୍ରଥମ ଥର ପାଇଁ ଓ ଦ୍ୱିତୀୟ ଥର ଖିଲାପ କଲେ 4000 ଟଙ୍କା କିମ୍ବା 4 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ସମ୍ଭାବନା ଅଛି। ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିବାର ପ୍ରଧାନ କାରଣଗୁଡ଼ିକ ହେଲା, ଏକରେ ଟ୍ରାଫିକ୍ ନିୟମ ପାଳନ ନକରି ବେପରୁଆ ଗାଡ଼ି ଚଲାଇବା, ଦୁଇରେ ନିଶାସକ୍ତ ହୋଇ ଗାଡ଼ି ଚଲାଇବା, ତିନିରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଚାରିରେ ବିନା ହେଲମେଟରେ ଗାଡ଼ି ଚଲାଇବା ଇତ୍ୟାଦି। ଏହିସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ପୂର୍ବ ଅପେକ୍ଷା ଟ୍ରାଫିକ୍ ଜରିମାନା ଅତ୍ୟଧିକ ବୃଦ୍ଧି କରାଯାଇଛି। ନୂଆ ଟ୍ରାଫିକ୍ ଜରିମାନାର ଏକ ତାଲିକା ନିମ୍ନରେ ପ୍ରଦତ୍ତ ହେଲା। ଏକରେ ବିନା ହେଲମେଟରେ ଗାଡ଼ି ଚଲାଇଲେ 1000 ଟଙ୍କା, ଦୁଇରେ ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ସିଗ୍ନାଲ ନ ମାନିଲେ 5000 ଟଙ୍କା, ବାଇକରେ ତିନି ଜଣ ବସାଇଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା। ଛଅରେ ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା, ସାତରେ ବେପରୁଆ ଗାଡ଼ି ଚଲାଇଲେ 5000 ଟଙ୍କା, ଆଠରେ ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ 10,000 ଟଙ୍କା, ନଅରେ ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା ଏବଂ 10ରେ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ପର୍କିତ ଉଦାହରଣ ଗୁଡ଼ିକୁ ଆଲୋଚନା କରିବା। ଆଜିର ଏହି ବିଷୟବସ୍ତୁରୁ ପରୀକ୍ଷାରେ ଅବଜେକ୍ଟିଭ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତେଣୁ ଛାତ୍ରଛାତ୍ରୀମାନେ ଏହାକୁ ଗୁରୁତ୍ୱ ଦେବା ସହ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ।